ବିପୁଳ ପରିମାଣରେ ଚୋରା କାଠ ସହ ଗାଡ଼ି ଜବତ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ବନାଞ୍ଚଳ ଉପଖଣ୍ଡର ବନପାଳ ଶ୍ରୀ ବିଜୟ କୁମାର କୋଠି ଓ ବନାଞ୍ଚଳ ଉପଖଣ୍ଡ ଅଧିକାରୀ ଶ୍ରୀ ଅଜୟ କୁମାର ଖେସଙ୍କ ମିଳିତ ଉଦ୍ୟମରେ ବିପୁଳ କାଠ ଜବତ ହୋଇପାରିଛି। ଘଟଣା ଅନୁସାରେ ବନପାଳ ଶ୍ରୀ ଯୁକ୍ତ କୋଠି ଓ ତାଙ୍କ ସୁରକ୍ଷା କର୍ମୀମାନେ ଠେପାଟୋଲି ଅଞ୍ଚଳକୁ ହାତୀ ଘଉଡ଼ାଇ ଫେରୁଥିବା ସମୟରେ କୁଚେଇତା ଛକ ନିକଟରେ ଏକ ପିକଅପ୍ ଭ୍ୟାନରେ କାଠ ବୋଝେଇ ହୋଇ ଯାଉଥିବା ଦେଖିବାକୁ ପାଇ ଗାଡ଼ିଟିକୁ ଅଟକାଇ ଥିଲେ। ବନ କର୍ମଚାରୀକୁ ଦେଖି ଡ୍ରାଇଭର ମଧୁସୂଦନ ନାଗ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବନ କର୍ମଚାରୀ ତାଙ୍କୁ କାବୁ କରି ତାଙ୍କ ନିଜ ଅକ୍ତିଆରକୁ ଆଣିଥିଲେ। ଉକ୍ତ କାଠ ମାଫିଆଠାରୁ 317 ଖଣ୍ଡ କୋଦାଳ ବେଣ୍ଟ, 12 ଖଣ୍ଡ ଖଟ ଫ୍ରେମ୍ ଓ ମାଂସ କାଟିବାର ବ୍ୟବହୃତ ହେଉଥିବା 13 ଖଣ୍ଡ କାଠ ଗଣ୍ଡି ସାଙ୍ଗକୁ ବାହାଙ୍ଗା କାଠ 10 ଖଣ୍ଡ ସହିତ ବ୍ୟବହୃତ ଟାଟା ଏସି ଭ୍ୟାନ୍ ନମ୍ବର OD 14 E 7098 ଯୋଡ଼ାଯିବା ସହିତ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ବାଙ୍କି ଯୁବ ବନପାଳ ଶ୍ରୀ ଯୁକ୍ତ କୋଠି ଓ ଯୁବ ବାଙ୍କି ଉପଖଣ୍ଡ ଅଧିକାରୀ ଶ୍ରୀ ଯୁକ୍ତ ଖେସଙ୍କ ଯୋଗଦାନ ପରେ ବାଙ୍କି ବନାଞ୍ଚଳ ଉପଖଣ୍ଡରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି, ଯାହାକୁ ନେଇ କାଠ ମାଫିଆ ମନରେ ଭାଲେଣି ପଡ଼ିଯାଇଛି। ରାଉରକେଲାରୁ ସ୍ପେଶାଲ ରିପୋର୍ଟର ରମେଶ ବିଷୋୟୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ରିପୋର୍ଟର ରାମେଶ୍ୱର ଖଡ଼ଙ୍ଗାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ବର୍ତ୍ତମାନ ବାଙ୍କି ରେଞ୍ଜ ଅଫିସରେ, ଫରେଷ୍ଟ ଅଫିସରେ ଆସି ପହଞ୍ଚିଛୁ। ବର୍ତ୍ତମାନ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ସାମାନ, ମାନେ କାଠ ସାମଗ୍ରୀ ଏଠି ଧରାପଡ଼ିଛି। ଯାହା ଦେଖାଯାଉଛି ଯେ ଇଏ ଦୈନନ୍ଦିନ ଏଭଳି ଏଇ ରାସ୍ତା ଦେଇକରି ଯିବା ଆସିବା କରୁଛନ୍ତି। ଯିଏ ଗାଡ଼ି ଧରା ପଡ଼ିଛି ସିଏ କହିବା ଅର୍ଥ ଯେ ଆମେ ପ୍ରତ୍ୟେକ ସୋମବାର ଏ ଜଲଦା ହାଟକୁ ଏ କାଠ ନିଆଯାଏ ଏବଂ ସେଠି ହାଟରେ ବିକ୍ରି କରାଯାଏ। ତ ପ୍ରଶ୍ନ ଉଠୁଛି, ଯଦି ଆମ ଫରେଷ୍ଟ ଅଫିସ ସମ୍ମୁଖ NH ଉପରେ ଦେଇ ଯାଉଛି, ତ ଏଭଳି ଅନେକ ସମୟରେ ଦୈନନ୍ଦିନ କାଠ ନେଇଯିବାର ଅନୁମାନ କରାଯାଉଛି। ଏବଂ ଆମେ ବି ସାର୍ଙ୍କୁ ପଚାରିକି ଦେଖିଥିଲୁ ଯେ ସାର୍, ଏଇଭଳିଆ ନେବା ଆଣିବା ସବୁଦିନେ ଚାଲିଛି ନା ଏଇଟା କିଛି ଦିନ? ସାର୍ ତାର ଉତ୍ତର ଦେଇଥିଲେ ନା ଏଇଟା ଅନୁମାନ କରେ ଯେ ଚାଲିଥାଇପାରେ। ତେଣୁ ଆଜି ଏଇ ଗୋଟେ ବଡ଼ ସଫଳତା ପରେ ସେ ସାର୍ମାନେ ତାଙ୍କ ଷ୍ଟାଫ୍କୁ ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଥିଲେ ଧରିବାରେ, ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ। ଏଥିରୁ ଅନୁମାନ କରାଯାଉଛି ଯେ ସାର୍ ଆଗାମୀ ଦିନରେ ବି ତ ଏହାକୁ ଚଢ଼ଉ କରି ଆଗାମୀ ଦିନକୁ କିଭଳି ବନ୍ଦ କରି ଯିବା। ବର୍ତ୍ତମାନ ପରିବେଶ ବହୁତ ବିଗିଡ଼ିବାରେ ଲାଗିଛି। ଯେଉଁଠି ଗଛ ଗୋଟେ ଲଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ସମୟରେ ଏ ଯେଉଁ ଅପରାଧ କରିବା, ଏ ଯେଉଁ କଳାବଜାରୀ ନେଇକରି କାଠ ବିକିବା, ଏହା ଏକ ଦୈନନ୍ଦିନ ଦୁଃଖର ବିଷୟ। ତେଣୁ ଦେଖାଯାଉ ଆଗାମୀ ଦିନରେ କ'ଣ ସାର୍ ପଦକ୍ଷେପ ନେଉଛନ୍ତି, ତାହା କେବଳ ରାଉରକେଲାରେ ଦେଖିବାର ବାକି ରହିଲା।